ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ତ କେହି ନଥିଲେ, ଯାହା ଯେମିତି ଭିଡ଼ିଓ କରିଛି ମୁଁ। କାଲି କେହି ନଥିଲେ, ଆଜି ବି ସେମ୍। ଘରେ ବୋଉ ଅଛି, ମୁଁ ଅଛି, ଧନ ବାପା ବିଲକୁ ଯାଇଛନ୍ତି, କାରଣ ବିଲରେ ଆଜି ବିଷ ଦିଆହେଉଛି। ତ ଧନ ବାପା ବିଲକୁ ଯାଇଛନ୍ତି। ଭାବୁଥିବେ ଆସି ଟାଇମ୍ ପାଖାପାଖି 10ଟା, 10:30 ହେଇଗଲାଣି, ମୁଁ କ'ଣ ପାଇଁ ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି କିଛି ସର୍ଟ ବି ନେବାର ଅଛି ମୋର, ତ ସାଙ୍ଗମାନେ ଆସିବେ, ସେଥିପାଇଁ କି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ମର୍ଣ୍ଣିଂରେ ଯାହା ବି ସବୁ କାମ ସାରିଦେଲି ଜଲ୍ଦି ଟିକେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତ ବୋଉ ଏପଟେ ଲାଗୁଛି ପୂଜା କରୁଛି। ଦେଖିପାରୁଥିବେ। ଆପଣ ଦେଖିଲେ, ବୋଉ ଏପଟେ ବସି ପୂଜା କରୁଛି। ଚାଲନ୍ତୁ ଯିବା, କ'ଣ ସେପଟେ କାମ ଅଛି, ଆଉ ଟିକେ କାମ ସାରିଦେବା। କାମ ସାରିଦେଇକି ତ କଲ୍ ବି ସେପଟେ ମୋ ସାଙ୍ଗ କଲ୍ କଲାଣି, ଆସିବ ଆସିବ। ସେ ଟାଇମ୍ ପଚାରୁଛି, କେଇ ଟାଇମ୍ରେ ଯିବି ମୁଁ, କାରଣ ମୋର କାମ ସରିଲେ ସେ ଆସିବ ନା, କାମ ନ ସରିଲେ କେମିତି ଆସିବ? ତ ସିଏ ବି ବାର ବାର କଲ୍ କଲାଣି କି କେତେବେଳେ ଯିବି, କେତେବେଳେ ଯିବି, କାରଣ ସିଏ ଆଜି ମୋ ପାଇଁକି କଲେଜ ବି ଛୁଟି ନେଇଛି। ତାର କଲେଜ ବି ଅଛି, ଟ୍ୟୁସନ୍ ବି ଅଛି, ମୋ ପାଇଁକି ଛୁଟି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଖାଲି ବାକି ରହିଲା ରୋଷେଇ, ରୋଷେଇଟା ସାରି ଦେଇକି ତାକୁ କଲ୍ କରିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବାପା ବିଲରୁ ଆସିକି ପହଞ୍ଚିଗଲେ। ଏପଟେ ଗୋଡ଼ ହାତ ଧୋଉଛନ୍ତି, ବାଛୁରୀ ଛୁଆ ବସିଛି। ଏପଟେ କ'ଣ କରୁଛି ଦେଖିପାରୁଥିବେ। ବୋଉ ଏପଟେ ପରିବା ବନେଇ ସାରିଲାଣି ଭଜା ଭାଜିବା ପାଇଁକା।
କୋବି ଆଳୁ ଭଜା।
କୋବି ଆଳୁ ଭଜା, ପଖାଳ।
ପଖାଳ ଖାଇବ।
କୋବି ଆଳୁ ଭଜା ସହ ପଖାଳ ଭାତ। କଫି ବନେଇବ ବୋଧେ?
କଫି ଟିକେ ବନେଇବି, ବାପାକୁ ଟିକେ ଲେମ୍ବୁ ପାଣି କରିକି ଟିକେ, ସେ ଆଇଲେ ନା ବିଲକୁ। ଗିଲାସ ଆଣିବୁ ମାନର ଆମ ଗାଉଁଲିର ଗିଲାସ।
ଗାଉଁଲିର ଗିଲାସ କ'ଣ, ଇଂଲିଶର ଗ୍ଲାସ। ହଉ, ଆଉ ବାପାଙ୍କ ପାଇଁ ଲେମ୍ବୁ ପାଣି ନେଇକି ଯିବା। ବାବା, ଲେମ୍ବୁ ପାଣି ନିଅ। ଏଇଠି ରଖିଦେମି। ବୋଉ, ବୋଉ, ଆସେ ବାହାରିବୁ, ଯିବ ଏଠିକି ମାର୍କେଟ ଯିବ। ବାପା ତୁ ହୁଁ ବାବା ବାହାରିଲେଣି।
ମତେ ଇଏ ପିଇଥାନ୍ତି।
କଫି, କଫି ପିଇବୁ ମଦର ଇଣ୍ଡିଆ ତୁମେ। ହଉ, ବନେଇ ଦେଉଛି, ଯା ତୁ ବାହାରେ, ମୁଁ କଫି ବନେଇ ଦେଉଛି। ଏବେ ଜଷ୍ଟ ମାନେ ରୋଷେଇ ସାରି ଯାଇକି ଟିକେ ମୁଁ ବସିଛି, କେତେ ଜୋର ବର୍ଷା ହେଇକି ଗଲାଣି। ମାନେ ବର୍ଷାକୁ ମୁଁ ଭାବୁଥିଲି ଆଜି ଟିକେ କ'ଣ ରିଲ୍ସ ବନେଇବି, ମାନେ ବର୍ଷାକୁ ଆଉ ଇଚ୍ଛା ହେଉନି ବନେଇବାକୁ। ଦେଖିପାରୁଥିବେ ନା କ'ଣ ଟିକେ, ମାନେ ଖରା କେତେ ଜୋର ହେଇଥିଲା, ସଙ୍ଗେ ସଙ୍ଗେ ବର୍ଷା। ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି। ତ ବୋଉ ଏପଟେ ବାହାରିଲାଣି, ଯିବ ପୂଜା କରିବାକୁ। କାଲିକି, କାଲି ଦ୍ୱିତୀୟ ଓଷା ନା ପହରଦିନ? ନି, ପହରଦିନ ଦ୍ୱିତୀୟ ଓଷା। ପହରଦିନ ଦ୍ୱିତୀୟ ଓଷା।
କାଲି ଉଷା।
କାଲି ଉଷା।
ହଁ, ଆଜି ଏକବାର, କାଲି ଉଷା, ପରଦିନ ଘାଟିଆ।
ତ ବୋଉ ଏପଟେ ବାହାରିଲାଣି ଯିବା ପାଇଁକା, ପୁରା ଡଲା ଫଲା ଧରିକି ଯାଉଛି। ଚାଲିକି ଯିବୁ?
ହଁ, ମୁଁ ଚାଲି।
ବାପା?
ବାପା ଯାଇଯିବ ଅଢ।
ପୁଣି କାହିଁ ଗଲେ?
ବାପା ଗଲେ ଚୁଟି କାଟିତେ।
ତୁ ଚାଲିକି ଯିବୁ ତାହେଲେ?
ଗାଈ କତିରେ ମାଡ଼ିଆ କାଟି ଦେଇକି ଘାସ ପକେଇଦେବୁ।
ହଉ।
ଘାସ ପକେଇଦେବୁ, ଆଉ ପୁଅ ଆସିନି, ତାର ଯିବ ରୁବିକି ଆଣିବ।
ହଉ, ତ ବୋଉ ବର୍ତ୍ତମାନ ଗଲା। ହଉ।
ବାପ ଛୁଆ ଖାଇବ।
ହଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବୋଉ ନାହିଁ ଘରେ। ତ ବୋଉ 2 ଦିନ ହେଲା ଘରେ ରହୁନି, ସେଥିପାଇଁ ମୋ ଦେହ ଖରାପକୁ ବୋଉ 2 ଦିନ ହେଲା ଘରେ ରହୁନି। କାଲି ତ ପଳେଇଲା, ମାଉସୀ ଘର ଶ୍ରାଦ୍ଧ ଯାଇଥିଲା। ତ ଆଜି ବି ବୋଉର ଦ୍ୱିତୀୟ ପୂଜାର ଏକବାର, ସେଥିପାଇଁ ସେ ଯାଇଛି ପୂଜା କରିବାକୁ। ବିଜୁଳି ଘଡ଼ଘଡ଼ି ବି ବହୁତ ଜୋର ମାରୁଛି, ବର୍ଷା ଉଠେଇଛି, ଆପଣମାନେ ଦେଖିପାରୁଥିବେ କେତେ ଜୋର। ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି, ବିଜୁଳି ଘଡ଼ଘଡ଼ି ବି ମାରୁଛି। ବର୍ଷା ଅଲରେଡ଼ି ହେଇକି ଯାଇସାରିଲାଣି, ବର୍ଷା ଅଲରେଡ଼ି ହେଇକି ଯାଇସାରିଲାଣି। ତାପରେ ଦେଖନ୍ତୁ କେତେ ଜୋର ହେଉଛି, ଉଠେଇଛି ବର୍ଷାଟା। ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଆଜି ଭାବିଥିଲି କି ରିଲ୍ସ ଟିକେ ବନେଇବି, କାରଣ ବହୁତ ଦିନ ହେଲା ରିଲ୍ସ ବନେଇନି। ଯାହା ଯେମିତି ଥିଲା ସେଇଟା ହିଁ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ, କିଛି ରିଲ୍ସ ହିଁ ବନେଇ ନଥିଲି। ଭାବୁଥିଲି ଆଜି ରିଲ୍ସ ବନେଇବି। କି ବର୍ଷା ପାଗକୁ ବନେଇବାକୁ ଇଚ୍ଛା ହେଉନି। ଦେଖାଯାଉ କାଲି କ'ଣ କରୁଛି। ଯଦି ବି କାଲି ଟିକେ ଖରା ହେବ ତ ଭାବୁଛି ରିଲ୍ସ ବନେଇବି। ତ ପୁରା ସବୁକିଛି କାମ ସରିଲା, ଟାଇମ୍ ଆସି ପାଖାପାଖି 3ଟା, 3:30 ହେଲାଣି। ସବୁକିଛି କାମ ସରିଯାଇଛି, ବାସନ ଧୁଆ କତୁରୁ ସବୁକିଛି ସାରି ଦେଇଛି। ବାସ୍ ଖାଲି ଘର ଦାଣ୍ଡ ଝାଡ଼ୁ ମାରିବାର ଅଛି। ବାବା ଶୋଇଛନ୍ତି ଖାଇକି ବିଲରୁ ଆସିକି, ଦେଖିଥିବେ ଆପଣମାନେ। ତ ତାଙ୍କ ପାଇଁ ଟିକେ ଚାହା ବନେଇବି, ଆଉ କିଛି କାମ ନାହିଁ।
ସାଙ୍ଗମାନେ, ବର୍ତ୍ତମାନ ବୋଉ ପାନ ଭାଙ୍ଗିକି ଦେଲା ବାପା। ବାବା ବାହାରିଲେଣି ବର୍ତ୍ତମାନ ମାର୍କେଟ ଯିବେ। ବର୍ଷା କିଭଳିଆ ଭାବରେ ହେଇଛି ଦେଖନ୍ତୁ ଟିକେ। ଗାଡ଼ି ଚାବି ପୁଅ ରଖିଛି, ତୁମେ ଯାଅ ପଚାରୁଛ। ସାଙ୍ଗମାନେ, ଗାଡ଼ି ଚାବି ବି ମିଳିଗଲା, ଚାଲନ୍ତୁ ବାପାଙ୍କୁ ଦବା। ବାପା, ଚାବି ନିଅ। ସାଙ୍ଗମାନେ, ବାପା ଗାଡ଼ି ବାହାର କଲେଣି ଯିବା ପାଇଁ, ସାମାନ ଆଣିବେ।
ବୋଇତାଳୁ, କଖାରୁ, ଆଉ କାକୁଡ଼ି, ବାଡ଼ିରେ ଡାଳିମ୍ବ ଅଛି କଣ କେଜାଣି, ମୋର ଲକ୍ଷ୍ୟ ପଡୁନି। କଦଳୀ, କାକୁଡ଼ି ଆଉ ଫଳମୂଳ ଇତ୍ୟାଦି ଇତ୍ୟାଦି ଆଉ ସବୁ ତ ଜାଣିବ। ଲୁଗା ଖଣ୍ଡେ ଆଣିବ ଠାକୁରଙ୍କ ନାଗି।
ଆଉ ବାପା, ଗୋଟେ ଜିନିଷ ବାକି ରହିଗଲା। କଣ ବରା ସିଙ୍ଗଡ଼ା ଟିକେ ନେଇକି ଆସିବ, ନହେଲେ ପକୁଡ଼ି ଟିକେ ଆଣିବ।
ସେ ବାଟେ ନବ ନା ଗାଡ଼ି।
କାଦୁଅ ହେଇଛି, ସେ ଦେଖିକି କୋଉ ପଟେ କାଢ଼ିକି ନିଅ।
ଏଇଟା ବାଜାଜ 2 ଥର ନେଇଗଲିଣି, ସେଇଟା ଦୋକାନ କତିକି ଷ୍ଟାର୍ଟ ହେଇଯାଇଛି। ଆୟ ଦେଖେଇକିନି ସିଧା ପଇସା ହେଇ।
ଗୋଟା ଗୁଆଟା ଖାଲି ଆଣିବ ଆଉ ଠାକୁରଙ୍କ
ଗୋଟା ମାନେ କଞ୍ଚା ଗୁଆ?
ହଁ, କଞ୍ଚା ଗୁଆ ଆଉ ମୂଳା, କନ୍ଦମୂଳା, ମୂଳା ସବୁ ଆଣିବ। ଆଖୁ ତ ଏଇଠି ବାଡ଼ିରେ ଅଛି, କଣ ଦେଖିନେ ହବ କାଲି।
ମାନେ ବର୍ତ୍ତମାନ ବୋଉ ସନ୍ଧ୍ୟା ଦେଇ ସାରିଲାଣି। ବୋଉ ଏପଟେ ସନ୍ଧ୍ୟା ଦେଇ ସାରିଲାଣି, ଦେଖିପାରୁଥିବେ। ବର୍ଷା ବି ହେଉଛି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ଦେଖିବା ବୋଉ କ'ଣ କରୁଛି। ବୋଉ କୋଉଠି କ'ଣ କରୁଛୁ ସବୁ?
ଏଇ ପାଇଁ ସୁଲା ଭେଦେଇଛି।
କ'ଣ କରିବୁ?
କାଲି ଦ୍ୱିତୀୟାନ ପାଇଁ ହଉଛି ନେଇକି ଯିମି।
କୋଉଠିକି?
ଠାକୁର କତିକି।
ଆଉ ଯୋଉ ଏଗୁଡ଼ା ସବୁ ରଖିଛୁ, ଚନ୍ଦନ, ଘିଅ, ଏସବୁ କ'ଣ ସବୁ?
ଇଏ ତା ହଉଛି ଠାକୁରଙ୍କ ଗାଧା ଯିବ। ଇଏ ହଉଛି କନ୍ତି ଅଗୁରୁ ଆଉ ଚନ୍ଦନ, ଇଏ ହଉଛି କସ୍ତୁରୀ, ଆଉ ହଉଛି ଏଇଟା ଚନ୍ଦନ। ଏସବୁ ପକେଇକି ଇଏ ଗଙ୍ଗା ଜଳ ସବୁ ତିଆରି କରିକି ରଖିଛି। କାଲିକି ଠାକୁରଙ୍କୁ ଗାଧା।
କି ଠାକୁର?
ଦ୍ୱିତୀୟ।
ଓହୋ।
ଦ୍ୱିତୀୟାନ।
କାଲି କେତେବେଳକୁ ଯିବୁ?
ଦ୍ୱିତୀୟାନକୁ, ଦ୍ୱିତୀୟାନ, ଚିଲ ଶାଗୁଣା।
ଚିଲ ଶାଗୁଣା ବନା ହେଇଛି କାଇଁ?
କାଲିକି ଆଣିବି, ଦେଖିବୁ।
ଓହୋ।
ସେ ତାଙ୍କୁ ପୂଜା କରାଯିବ।
ଆଉ ଏଇ ସବୁ ମଟର ଫଟର କ'ଣ ସବୁ ନେଇକି ଯିବୁ ସେଠିକି?
ମଟର 21 ପ୍ରକାର ଫଳ ଲାଗିବ ତା ଦେହର, 21 ପ୍ରକାର। କାଲିକି ସବୁ।
କାଲି ସବୁ।
ହଁ, କାଲି ବୁଝ ଯିବ ଠାକୁରଙ୍କ କତିକି, ବୁଝର ସବୁ।
କ୍ଷୀର ସେପଟେ କ'ଣ କରିବୁ?
କ୍ଷୀର ଦୁଇଁକି ଆଣିକି ରଖିଛି ଏଇଠି। ମଟର ପକାଇ ଦେଇଛି, ଆଉ ସୁଲା ଆଉ ମୁଗ ତାକୁ ସବୁ। କାଲି ପାଇଁ ଯୋଉ ମୁଁ ଫେର କାଲିକି ପଳେଇ ଯିମି। ତୁ ସବୁ ପାରିବୁ?
ପୁଣି କାଲି କେତେବେଳକୁ ଯିବୁ?
କାଲି ଗାଧୁଆ ବେଳକୁ ଯିମି, ଫେର ଆସିମି ଘରକୁ, ଫେର ସଞ୍ଜ ବେଳକୁ ଯିମି।
ସନ୍ଧ୍ୟାବେଳକୁ ଗଲେ ଆଉ ଆସିବୁ ନା ଆସିବୁନି?
ସଞ୍ଜ ବେଳକୁ ଗଲେ ଆଉ ଆସିମିନି।
ଆଉ ଆସିବୁନି?
ନା, ଯାଇକି ସକାଳେ, ତାପରଦିନ ସକାଳେ ଆସିବି। ଆସିଲେ ଘାଣ୍ଟିଆ ହବ। ଏଇଆକୁ ମୁଁ ତିଆରି କରି, ତୁ ତିଆରି କରିକି ମୋତେ ଦେଇପାରିବୁନୁ? ମୁଁ ସବୁ ତିଆରି କରିକି ରଖିଦେବି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବହୁତ ସବୁ ଜିନିଷ ରେଡ଼ି କରି ରଖୁଛି। ତାର କ'ଣ କାଲି ଦ୍ୱିତୀବାନ ପୂଜା ଅଛି, ତ ସେ ପୂଜାରେ ହିଁ ସବୁକିଛି ଲଗିବ ସାମାନ। ସେଥିପାଇଁ ସେ ସବୁକିଛି ରଖିଦେଇଛି ଅଲରେଡ଼ି ରେଡ଼ି କରିକି। ମୁଁ ତ ପାରିବିନି ସବୁକିଛି, ସେଥିପାଇଁ ସେ ରେଡ଼ି କରି ରଖିକି ହିଁ ଯିବ କାଲି। କାଲି ଯିବ, ପୁଣି ଆସିଲେ ପୁଣି ଯିବ।
ତମେ ପିଲା ଲୋକ, ତମେ ଏ ବିଷୟରେ ତମ ସବୁ ଧାରଣା ନାହିଁ, ତମେ ସବୁ ପାରିବନି ଏସବୁ। କାଲିକି ଗଜା କରାଯିବ, ସବୁ ଗଜା କରାଯିବ କାଲିକି। ଆଉ ମଟର ଦିଟା ଆଉ ଭେଦେଇ ଦେଲେ ହବ।
ଘାଣ୍ଟିଆ ହୁଏ ଯୋଉ କାଲି ନା?
ଘାଣ୍ଟିଆ ପରଦିନ ଘାଣ୍ଟିଆ ହବ।
ପହରଦିନ ଘାଣ୍ଟିଆ ହବ।
ପରଦିନ ଘାଣ୍ଟିଆ ହବ। ଏକବାର ଦ୍ୱିତୀୟ ଏକବାର ଆଜି ଗଲେ, କାଲି ହଉଛି ଉପାସ, ପରଦିନ ଘାଣ୍ଟିଆ।
ଓହୋ।
ସାଙ୍ଗମାନେ, ମୁଁ ସେପଟ ଘର ଥିଲି, ବାପା ଆସିକି ପହଞ୍ଚି ଗଲେ। ମୋ ପାଇଁକି ଆଣିଛନ୍ତି। ଏଥିରେ କ'ଣ କ'ଣ ଅଛି? ଠାକୁର ଜିନିଷ ଅଛି। ଚୁଡ଼ା କ'ଣ ଆଣିଛ? ଗରମ ଗରମ ପକୁଡ଼ି। ବୋଉ, ଚାହା ଟିକେ ମିଳିବ କି? ବୋଉ ଏପଟେ ଚାହା ବସେଇଛି, ବାବା ବସିଛନ୍ତି। ବର୍ତ୍ତମାନ ଏପଟେ ଗରମ ଗରମ ପକୁଡ଼ିକି ବୋଉ ସେପଟେ ଗରମ ଗରମ ଚାହା ଉଜାରିଲାଣି। ଚାହା ବାବା, ଚାହାର ପକୁଡ଼ି ସାଙ୍ଗର କମ୍ବିନେସନଟା କେମିତିକା? ନା ବେଶୀ ଯୋଉ ଆଳୁ କଷା ସାଙ୍ଗର କମ୍ବିନେସନଟା ଭଲ? ପକୁଡ଼ି ଖାଇ ଚା ପିଇନେ ଭଲ।
ବୟସ୍କ ଲୋକଙ୍କ ପାଇଁ ପକୁଡ଼ି ଚା ଟା ତାଙ୍କର ହଉଛି ତାଙ୍କ ପାଇଁ ଭଲ। ଆଉ ତମ ମାନଙ୍କ ପାଇଁ ଆଳୁ କଷା ପକୁଡ଼ି।
ଗୋଟେ ବାପାଙ୍କୁ ବୋଉ ଚାହା ଦେଇଦେଲାଣି।
କ୍ଷୀର ଚା ଏଇନେ।
କ୍ଷୀର ଚାହା, କ୍ଷୀର ଚାହା ସାଙ୍ଗରେ ଆହୁରି ଟେଷ୍ଟ। ବାବା, କ୍ଷୀର ଚାହା ସହ ଆହୁରି ଟେଷ୍ଟ ନାଇଁ ପକୁଡ଼ି। ତାପଟେ କ୍ଷୀର ଚାହାକୁ ପକୁଡ଼ି ଟିକେ ଟେଷ୍ଟ କରିନେବା ଆଉ।
ଇଆଡ଼ିକି ବୁଝାଲେ 2.5 କିଲୋ ନା?
ହଁ।
2.5 କିଲୋ।
ଚାହା ସାଙ୍ଗରେ ପକୁଡ଼ିଟା କେମିତି ଲାଗିଲା? ବଢ଼ିଆ ସୁନ୍ଦର, ସୁପର। ଏପଟେ ବାପା ପାନ ଭାଙ୍ଗିଲେଣି। ଦିନକୁ କେତେ ଖଣ୍ଡ ପାନ ଖାଉଛନ୍ତି ଠିକ୍ ନାହିଁ। ଖାଲି ଇଆଡ଼ୁ ସିଆଡ଼ୁ
ଜଣେ ରହିବ ପାନ ଭାଙ୍ଗିଦେ।
ଖାଲି ଇଆଡ଼ୁ ସିଆଡ଼ୁ ବୁଲି ଆସିବେ, ମୋତେ ଦୁଇଟା ପାନ, ଦୁଇଟା ଲେଖା ନେଇକି ଯିବେ, ଘଣ୍ଟାରେ ଦୁଇଟା, ଘଣ୍ଟାରେ ଦୁଇଟା। ତ ବୋଉ ଚାହା ପକୁଡ଼ି ଖାଇସାରିଲାଣି, ରୋଷେଇ ଆରମ୍ଭ କରିବ। ମୁଁ ସେପଟେ ଟିକେ ଯାଏ।
ଭାତ ରାନ୍ଧିମି, ତରକାରୀ ରାନ୍ଧିମି।
ହଉ, ରୋଷେଇ କର, ଯଦି କିଛି ଦରକାର ହେବ ମୋତେ ଡାକିବୁ। ହଉ। ତ ବର୍ତ୍ତମାନ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ ବାପା ସବୁ ବସିକିରି କ'ଣ କରୁଛନ୍ତି। ଦେଖିପାରୁଥିବେ, ବାପା ଏଠି ବସିକି ମୋବାଇଲ ଦେଖୁଛନ୍ତି ଆଉ ବୋଉ ସେପଟେ ରୋଷେଇ କରୁଛି। ବୋଉକୁ ପଚାରିବା କ'ଣ ଆଜି ସେ ରୋଷେଇ କରୁଛି। କ'ଣ ଆଜି ଖାଇବାରେ ବନଉଛ?
ଆଳୁ, କୋବି, ମେଥି।
ତ ମୁହଁ କାହିଁ ଶୁଖି ଯାଇଛି?
3 ଦିନ ହେଲା ଟିକେ ଖାଇବା ପିଇବା ଟିକେ।
କାରଣ କାଲି ପହରଦିନ ଗଲା ଶ୍ରାଦ୍ଧ ମାଉସୀଙ୍କର। କାଲି ଶ୍ରାଦ୍ଧ ଗଲା ମାଉସୀଙ୍କର। ଆଜି ଏକବାର, ତ ଖାଇବା ପିଇବା ଟିକେ ବୋଉର ଠିକ୍ ଠାକ୍ ହେଇନି ଟାଇମ୍ରେ, ସେଥିପାଇଁ କି ସାଙ୍ଗ। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଦେଖିବା ସେଦିନ ବାପାଙ୍କର ମୋର ମାର୍କେଟ ଯାଇଥିଲୁ, କ'ଣ ସବୁ ନେଇକି ଆସିଛୁ। ତ ଏପଟେ ବାପା ଶୋଇଲେଣି, ଏପଟେ ଦେଖିବା ବୋଉ କ'ଣ କ'ଣ ସବୁ ସେଦିନ ଆଣିଥିଲୁ ଖୋଲୁଛନ୍ତି ଦେଖିବା।
ଦେଖିନି କ'ଣ ଆଣିଥିଲ ବାପା।
ତ ବୋଉ ଦେଖିନଥିଲା କ'ଣ କ'ଣ ସବୁ ଆସିଥିଲା।
ମୁଁ ତ ପଳେଇଗନି ମାଉସୀ ଘଟିକି, ଆଜି ପଳେଇଗନି ମଙ୍ଗଳାସୁର ଘଟିକି, ଆଉ ମୋତେ ଟାଇମ୍ କେତେବେଳେ ଦେଖିନି।
ବାପା ବି ସେପଟେ ଦେଖୁଛନ୍ତି ଆଉ ଥରେ କ'ଣ ଆସିଛି।
ବାବାରେ, ଏଇଟା କ'ଣ ଲୋ? ଏଟା କ'ଣ ଧନର?
ଏଇଟା ଅଣ୍ଟା ବିଛାଟା। ବାବାଙ୍କୁ ଦେନ୍ ସେଇଟା ଏପଟ ସାଇଡ଼ଟା ଲଗେଇଦେବେ ଟିକେ ଚେନ୍ଟା।
ଧନର ତୋର ଢାଳି ଦେନି ଲୋ ସବୁ। ବାବାରେ, ମୁଦି ଏଇଟାକୁ ଏଇଟା।
କୋଉଟା?
ଏଇଭଳିଆ ଗୋଟେ ଥିଲା ବା।
ସେଇଟା। ତ ଆପଣମାନେ ଦେଖିପାରୁଥିବେ, ବୋଉ ସବୁକିଛି ଗୋଟେ ଗୋଟେ କରି ଖୋଲୁଛି ଜିନିଷ କ'ଣ ସେଦିନ ମାର୍କେଟରୁ ମୁଁ ଆଣିଥିଲି। ତ କିଛିଟା ଆମର ସାମାନ ଦରକାର ଥିଲା, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନଥିଲା। ସବୁକିଛି ତ ମୁଁ ଆଣିଛି ଯେତିକି, ସବୁକିଛି ୟୁଜ୍ କରେନି। ତ ସେମିତି କିଛି କାମ ଥିଲା, ସେଥିପାଇଁ ମୋତେ ସବୁକିଛି ପୁଣି ଆଣିବାକୁ ପଡ଼ିଲା। ବୋଉ ସବୁ ପଚାରୁଛି ମୋତେ ଗୋଟେ ଗୋଟେ, ଏଇଟା କ'ଣ, ସେଇଟା କ'ଣ, ମୁଁ ତାକୁ ସବୁ କହୁଛି। ଦେଖିପାରୁଥିବେ ସେ କେମିତି ଦେଖୁଛି। ମାନେ କୁହନ୍ତିନି ଗୋଟେ ହାର ଥାଏ ବେକରେ ଟାଇଟ୍ ପୁରା ରହେ, ସେ ହାରଟା ନା କ'ଣ ସେଇଟା ତ ବେକକୁ ଯେଉଁଟା ଜାରି ହେଇକିନା ରୁହେ, ଚିକା ହାର ନା ଏମିତି କ'ଣ ଗୋଟେ କୁହନ୍ତି। ତ ତାପରେ ବୋଉର ଚୁଡ଼ି ବି ଆଣିଥିଲି, ତାକୁ କହିନଥିଲି ବି ଦେଖେଇ ନଥିଲି। ସେ ତା ଚୁଡ଼ି ଦେଖିଲା, ତାକୁ କହିଲି କି ସେ କାଲି ପୂଜାରେ ଯେଉଁ ଯିବ ପିନ୍ଧିକି ଯିବ। ତ ଦେଖିପାରୁଥିବେ ସବୁକିଛି ସାମାନ ସେ ଅଲରେଡ଼ି ଦେଖୁଛି କେମିତିକା।
ସେଇଟା ସିନ୍ଥିଟା।
ଏଟା।
ସେଇଟା ମେକଅପ୍ ନେବା ପୂର୍ବରୁ ଫାଷ୍ଟ ଲଗାନ୍ତି।
ହଁ, ଏଇଟା ଲଗେଇନି, ସବୁ ମୁହଁରେ ବାହାରିବନି ନା ବ୍ରଣ ଫ୍ରଣ।
ଫାଷ୍ଟ ଟାଇମ୍ ଲଗେଇବା, ଦେଖାଯାଉ କ'ଣ ହେଉଛି।
ବେଶୀ ମେକଅପ୍ ନବନି, ବାହାରିବ। ଧନ ବଲ ଖେଳିବ।
ଧନ ବଲ ଖେଳିବ।
ଧନ ବଲ ଖେଳିବି।
ବାପା ଏପଟେ ସବୁ ଦେଖୁଛନ୍ତି କ'ଣ କରୁଛୁ ମା ଝିଅ ଆମେ।
ଏଟା।
କୁକୁମ ଦୁଇଟା ଆଣିଛୁ, ଗୋଟେ ହ୍ୱାଇଟ୍ର, ଗୋଟେ ରେଡ଼୍ର।
ଆଉ କୁକୁମ ଅମ୍ବର ନେଇଥାନ୍ତା, ଏଇ 12 ରକମର ଯୋଉ, ସେଇଟାରୁ ଗୋଟେ ନେଇ ଆସିଥାନ୍ତୁ ଆଉ।
ଅମ୍ବର ଆଣି କ'ଣ କରେ? ମୋର ଧଳା କୁକୁମ ଦରକାର ଥିଲା, ମୁଁ ନାଲା ଗୋଟେ ଏକ୍ସଟ୍ରା ନେଇ ଆଣିଲି।
ନାଲାଟେ ଧଳାଟେ ଆଣିଛୁ?
ନାଲା ଧଳା ଦୁଇଟା ଆଣିଛି।
ହଁ। ଏଇ ଆଗରୁ ଆମ ଅମଳରେ ଏଇଆକୁ ଲଗାନ୍ତି, ଏଇ କୁକୁମ ଲଗାନ୍ତି।
କୁକୁମଟାକୁ ଆଗରୁ ସେ କୁକୁମ କୁହନ୍ତି ନା ଏବେ କୁକୁମ କହୁଛନ୍ତି?
କୁକୁମ।
ସେ କୁକୁମ କୁହନ୍ତି।
କୁକୁମ ଆଉ ଯୋଉ 12 ରକମ ସେ ଆଉ ଅମ୍ବର, ସେ ଲଗାନ୍ତି।
ଉଁ ହୁଁ।
ରଖିବୁ ନା ଧନ୍ୟବାଦ। ଏଟା। ଏ ଦିଟା ମୁଦି ଆଣିଛୁ?
ହୁଁ, ଦିଟା ହାତରେ ଦିଟା।
ହଁ। ଏଟା ମୋ ବୁଝିବୁ।
ସେଇଟା ଆଇମା କ'ଣ କହିଥିଲା ଜାଣିଛୁ ନା? ଯେବେ ଦେଖିଥିଲା ଫାଷ୍ଟ କହିଥିଲା ଏଇଟା ଗାଣ୍ଡି ପୂଜା, ବୁଝିଲ ନା ବାପା?
ଛୋଟ ଛୁଆଙ୍କର ଇଏ କରନ୍ତୁ, ସେ ଦେଖିଛି ଆଇମା।
ନା, ସିଏ କ'ଣ କହିଲାନି, କହିଲା ଆଗରୁ ଆମର ଗୁନୁମାର ପୁଛା ଯାଏ ନା ମୁଁ ସିଏ ଦେଖିଛି, ସେ କହିଲା ଏଇଟା ବା ଆଗରୁ ଗୁନୁମା ଗାଣ୍ଡି ପୁଛା, ତୁ କ'ଣ ନେଇ ଆସିଛୁ ଏଇଟା?
ଓଢ଼ଣୀଟା ବଢ଼ିଆ ହେଇଛି।
ଓଢ଼ଣୀଟା ଭଲ ହେଇଛି ନା? ମାନେ ଯେତିକି ଯାହା ବି ସବୁ କିଛି ଆସିଛି, ବାପାଙ୍କ ପସନ୍ଦରେ ଆସିଛି।
ଓଢ଼ଣୀଟା ଭଲ ଲାଗୁଛି।
ବାପାଙ୍କ ପସନ୍ଦ ସବୁଠୁ ଭଲ। ସାଙ୍ଗମାନେ, ବାପା ଆସିଗଲେଣି ଖାଇବା ପାଇଁକା। ବାପାଙ୍କର ମୋର ଖାଇବୁ, ବୋଉ ପଛରେ ଖାଇବ। ଧନ ନାହିଁ ଘରେ, ଯାଇଛି ମାର୍କେଟ ଟିକେ ଭାଇଙ୍କ ସହ। ବୋଉ ଏପଟେ ବାଇଗଣ ବଡ଼ି ଚୋକଟା କରୁଛି। ବାପା ଏପଟେ ଖାଇଲେଣି, ମୁଁ ବି ଯାଏ ଟିକେ ଖାଇନେବି। ତ ସାଙ୍ଗମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ଭିଡ଼ିଓରେ। ସେଥିପାଇଁ ରହୁଛି। ଲଭ୍ you all, Jay Jagannath, bye ସାଙ୍ଗମାନେ।